ଧର୍ମଗଡ଼ ଉପଖଣ୍ଡର ବିଭିନ୍ନ ମଣ୍ଡିରେ ପଡ଼ି ରହିଥିବା ଧାନ ସବୁକୁ ଶୀଘ୍ର କ୍ରୟ କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି କଳାହାଣ୍ଡି କୃଷକ ସଂଗଠନ। ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲା ସଂଘ। ତେବେ ଆସନ୍ତା 2ରୁ 3 ଦିନ ମଧ୍ୟରେ ସମସ୍ତ ଧାନ କ୍ରୟ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ମୋ ନାଁ ଦିଗମ୍ବର ଦୁରିଆ ଆଜ୍ଞା। ଆଜି ଆମେ ଚାଷୀମାନେ ସମସ୍ତେ ଧରମଗଡ଼ ସବ୍ ଡିଭିଜନର ବିଭିନ୍ନ ମଣ୍ଡିରୁ ଚାଷୀମାନେ ଧାନ ଆଣିକରି ସବ୍ କଲେକ୍ଟର ଗେଟ୍ ସାମ୍ନାରେ ଗଦା କରିଛୁ। ତାର ଉଦ୍ଦେଶ୍ୟ ହେଲା, ଦୀର୍ଘ 2 ମାସ ହେଲା ବିଭିନ୍ନ ମଣ୍ଡିରେ ଚାଷୀ ଧାନ ପକାଇ କରି ହଜାର ହଜାର କୁଇଣ୍ଟାଲ ଧାନ ଆଜି ବିନା କିଣାରେ ସେ ସଙ୍ଗେ ମଣ୍ଡିରେ ଅତି ଅବ୍ୟବସ୍ଥିତ ଭାବରେ ପଡ଼ି ରହିଛି। ପ୍ରଶାସନ କହୁଛନ୍ କେତେବେଳେ ଧାନ ବିକିବା ଲାଗି ଟୋକନ ନେଇ ଆସେ, କେତେବେଳେ ଟାର୍ଗେଟ୍ ନେଇ ଆସେ, କେତେବେଳେ ଟ୍ରକ୍ ନେଇ ଆସେ, ବିଭିନ୍ନ ବାହାନା କରି ମାସ ମାସ ଧାନ ଚାଷୀ ପକାଇ ରଖିଛନ୍। ଚାଷୀକେ ବାହାରେ ବିକବା ଲାଗି ନେଇ ଦେବାର। ଚାଷୀ ଯେତେବେଳେ ଧାନକେ ମଣ୍ଡିକେ ଆଣୁଛେ, ତାକେ ସେ ମଣ୍ଡିରେ ବି ଧାନ କିଣିବାର କୌଣସି ପ୍ରକାର ଠିକ୍ ବ୍ୟବସ୍ଥା ନେଇ କରବାର, ଯାହାରି ଫଳରେ ଚାଷୀ ଆଜି ଉତ୍ତ୍ୟକ୍ତ ହେଇକରି ଧାନ ଆଣିକରି ଇନ ଗଦା କରିଛନ୍ ସବ୍ କଲେକ୍ଟର ଅଫିସ୍ ଧରମଗଡ଼ ସାମ୍ନାରେ, ଆଉ କହୁଛନ୍ ସରକାର ତୁମେ ଧାନ କିଣ। ଓଡ଼ିଶା ବିଧାନସଭାରେ ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ କହୁଛନ୍ ଆମେ ଧାନ କିଣୁଛୁ, କୌଣସି ଅସୁବିଧା ନାହିଁ ବୋଲିକରି। କିନ୍ତୁ ବାସ୍ତବ ସ୍ଥିତି କାଣା ଆଜି ଆପଣମାନେ ଇନୁ ଦେଖିକରି ଜାଣିପାରୁଥିବେ। ସେ ଦୃଷ୍ଟିରୁ ଚାଷୀ ଆଜି ସଂକଳ୍ପ ନେଇଛେ, ଯେନ୍ ଧାନ ସବୁ ମଣ୍ଡିରେ ପଡ଼ିଛେ ଯଥାଶୀଘ୍ର ଧାନ କିଣ, ନହେଲେ ଚାଷୀ ବାଧ୍ୟ ହେଇକରି ତା ଧାନକେ ଆମେ ଜଲାମୁ।
ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି ଲବଣୀ ରାଉତଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।